ଆଖି ମୁଜିକି ଦବ, ଦେଖିକି ଦବ। ଏଇଠି ଭିଡ଼ ଆକ୍ଚୁଆଲି ଅଧିକ। ଲାଇଟିଂ ପରେ ଦେଖ ଭାଇ, କିଭଳିଆ ଗେଟ୍ଟା ହେଇଛି। ହଲୁଛି ମୋବାଇଲଟା। ଦେଖ, ଫାଷ୍ଟ ଭାଇ ଗଣେଶ ସିଷ୍ଟମଟା ଏଠି। ଏଟା ସାଇଡ଼ ଛତୁ କଟା ହେଉଛି, ଏକରେ ପନିର ଛଣା ହେଉଛି, ବାକି ସିଆଡ଼ୁ ସିଆଡ଼ୁ ତାର ମାଛ, ଏଠି ଗୋଟେ ମାଛ ହେଇସାରିଲାଣି ଅଧା। ଏଠି ପନିର, ସେଠି ତାର ଗ୍ରାଇଣ୍ଡିଙ୍ଗ ହେଉଛି। ଏଇତ ସବୁ ଚାଲିଛି। ଆଉ ରୋଷେଇ ଶାଳରେ ଯାହା ହେବା କଥା। ମୁଁ ପନିର ଖଣ୍ଡେ ନେଇ ଆସିଛି। ଏଇ ଫୁଟିଲା, ଏଇ ଫୁଟିଲା।
ଷ୍ଟାର ଲାଇଟ୍।
କ'ଣ ସବୁ ଭଲ ତ? ମୁଁ ତୁମର ବି ସ୍ୱାଗତ କରୁଛି ମୋ ନ୍ୟୁ ବ୍ଲଗ୍କୁ। ଶୁଭ ସକାଳ କହିବିନି, ଆଜି 12ଟା ହେଲାଣି। ଫାଷ୍ଟ ସକାଳୁ ଉଠି କିଛି ସମୟ ଗଲା, ଖାଇ ଖୁଆ ଦେଇ ଯାଇଥିଲି ରୋଡ଼ରୁ କ'ଣ ସବୁ କ'ଣ ବଟର, ଗ୍ରୀନ୍ ମଟର ଏମିତି ସବୁ ଜିନିଷ ନେଇକି ଆଇନି। ତାପରେ ଏଇନା ଗାଧେଇ ଖାଇକି, କାହିଁକିନା ଭିଡ଼ିଓଟା କରିବା ନିହାତି ଦରକାର ହେଲା। ଗୋଟେ ନିଶ୍ୱାସରେ କହିଲା ବେଳକୁ ମାନେ କ'ଣ ହେଇଯାଉଛି। ମୋବାଇଲ ଧରିନ ତାର ମାନେ ବର କନ୍ୟା ଜାଗାରେ ଏବେ ମୁଁ ବସିଯାଇଛି। କାହିଁକିନା ଏବେ ହେଉଛି ଟେଣ୍ଟର କାମ ଫୁଲ୍ ସରିଯାଇଛି, କିନ୍ତୁ ଏଇଠି କ'ଣ ଲାଇଟ୍ ଲାଗିବ ବୋଲି କହୁଥିଲେ ନା କ'ଣ, ଲାଇଟ୍ ଫାଇଟ୍ ଏଗୁଡ଼ା ସବୁ ଲାଗିବ। ଲାଇଟ୍ ଫାଇଟ୍ ଲାଗି ସାରିଲା ପରେ ପୁଣି ଟେଣ୍ଟ ଭିଡ଼ିଓ ହେବ, ଦେଖା ହେବ। ତାର ଏବେ ଯେଉଁ ଟେଣ୍ଟ ଭିଡ଼ିଓ ଯେତେ ସବୁ ଟେଣ୍ଟ ମରା ହେଇଯାଇଛି, ସେ ଟେଣ୍ଟ ଭିଡ଼ିଓଟା ଟିକେ ଦେଖିଦେଇ ମୁଁ।
ଆଣ ଟିକେ ଶୀଘ୍ର କହିକି। ହଉ ହଉ।
ଏଇଟା ଏ ଜିନିଷ ସବୁ ଯେତିକି ଦେଖାଯାଉଛି, ଏ ଜିନିଷ ଏଇଠି ଅଛି, ଆଉ କି ଲାଇଟ୍ ଲାଗିବ।
ହେଲା, 500 ଟଙ୍କା ଫେରାଇ ଗୋଟେ ଦେଇଦବ।
ଆଉ ଏ ବାବୁ କହୁଥିଲେ, ଏ ବାବୁକୁ ଦେଖା ଟିକେ, ଏ ବାବୁ କହୁଥିଲେ ଆଉ କ'ଣ କ'ଣ ଦରକାର, ଆଉ ଯାହା ଦରକାର କାଲି ଦେଖା ହେବ।
ଏଇଠି ଆଉ ଗୋଟେ ସିଙ୍ଗଲ ତିଆରି
ଏଇଭଳିଆ ଚେୟାର ଯଦି ଏଇଟା ବଡ଼ ହେଇଥାନ୍ତା, ତାହେଲେ ଏଇଠି ଚେୟାର ପଡ଼ିଥାନ୍ତା, ଭଲ ଲାଗିଥାନ୍ତା ନା। ଏଇ ଜାଗା, ଏଇ ଯେଉଁ ଜିନିଷଟା ଷ୍ଟେଜ୍ଟା ଗୋଟେ ବଡ଼ ହେଇଥିବା ଦରକାର। ଏଇ ଚେୟାରଟା ଦୁଇଟା ତିନିଟା ପଡ଼ିଥାନ୍ତା। ଏ ଅସରଣାର ଯେମିତି ଯାଇଥିଲେ।
ଜାଗା କାହିଁ ବୁଲେଇକି ଦେଖା।
ଆଉ ବୁଲେଇ ଦେଖିବା, ଗୋଟେ ଭଙ୍ଗା ସାଇକେଲ ଅଛି ଆଗରେ। ଏଇଟା ହେଲା ହେଉଛି ଗୋଟେ ଗାଡ଼ି, ଦେଖିପାରୁଥିବେ। ଏଇଠି କ'ଣ ହବ କହିଲେ?
ଷ୍ଟାର୍ଟର ଆଇଟମ୍।
ମାନେ ଏଇଟା କ'ଣ ସେ ଷ୍ଟାର୍ଟର କ'ଣ ମୁଁ ଜାଣିନି।
ଟ୍ରାକ୍ଟର। ଟ୍ରାକ୍ଟର।
ସେ ଷ୍ଟାର୍ଟର, ଟ୍ରାକ୍ଟର, ଟ୍ରାକ୍ଟର, ଟ୍ରାକ୍ଟର। ଏଇ ଜିନିଷଟା ଦେଖ, ଏଇ ଜିନିଷଟା ଆଇସ୍କ୍ରିମ୍ ବାଲା ଆଇଲେଣି, ପଖାଳ ଭାତ ଖାଇକି ଆସିଛି। ଏଇଠି ଲାଇଟ୍ ଲାଗିଥିବା ଦରକାର ନା? ଲାଇଟ୍ ଲାଗିବ, ଲାଇଟ୍ ଲାଗିବ ନା ସାର୍? ଏଇଠି ଏଇ ଲାଇଟ୍ ନା, ଏଇ ଲାଇଟ୍ଟା ନା ଆଉ ଲାଇଟ୍ ଲାଗିବ? କିଛି ଲାଇଟ୍ ନାହିଁ।
ସେତିକି ହବ, ଯେତିକି ନ ହବ ତାପରେ ମରା ହବ।
ହଁ,
ଏଇ ଯୋଉ ଗଛ କତିରେ ଦିଟା ଦେଲନି ଲାଇଟ୍।
ଦେଖନ୍ତୁ, ଦେଖାଯାଉଛି ନା ଭଲ?
ରଖା ହେଇଯିବ, ମରା ହବ।
ଏଇ ଜାଗା ଉପରେ କେବଳ ଫଟୋ ଉଠିବା ପାଇଁ, ଯେଉଁ କନ୍ୟା ଯାତ୍ରୀ ଆସିବେ ସେଇମାନେ କେବଳ ଫଟୋ ଉଠିବା ପାଇଁ ଏଇ ଜିନିଷଟା।
ଏ ଗଛ ନୁହଁ।
ହଁ, ରାସ୍ତା ଅଛି, ଯାଇ ହବ। ଆଉ ଏକର ତ ରହିଲା ଯେଉଁ ଗୋଲ, ଏଇଟା ବଡ଼ ଅଜଗର ସାପ କହୁଛନ୍ତି, ଏଇ ଜିନିଷଟା ଏଇଟା ତ ରହିଲା। ଆଉ ଏଠି ହେଉଛି ଦେଶୀ ଗ୍ରୀନ୍ ଗଛ, ଯାଇ କ'ଣଟା କୁହନ୍ତି, ରସନା ଗଛ, ଏଠି ରସନା ଗଛ ଲଗା ହେଇଛି। ଆଉ କ'ଣ, ଆଉ ଏଗୁଡ଼ା ସବୁ ଯେତିକି ଲାଗିଛି, ଏଇଟା ସବୁ ବଲ୍ ଲାଗିବ। ଏଇଟା ତ ଗଛ ପତ୍ର ସବୁ ଓଳିକି ହେଇଯାଇଛି ପୁରା, ଯେ ବର୍ଷା ବର୍ଷି ହେଇଛି, ବହୁତ ଦିନ ମରା ହେଲାଣି, ବର୍ଷା ବର୍ଷି ହେଇକି ଏଇଟା ସବୁ ଗଛ ପତ୍ର ହେଇଯାଇଛି। ଏଇଥିରେ ଲାଇଟ୍ ଦିଏ ରାତିରେ ମାନେ ବହୁତ ଭଲ ଦେଖାହବ। ଲିଚୁ ସବୁ ଦିଆହବ, ଟେନସନ୍ ନାହିଁ। ଆଉ ବାକି ଫାଷ୍ଟ ଗେଟ୍ଟା ଦେଖିବା। ଗେଟ୍ଟା ଲାଇଟ୍ ଫାଇଟ୍ ଲାଗିବ ନା? ଏତିକି ଯେତିକି ସେତିକି ସେତିକି। ହଁ,
ଆଇସ୍କ୍ରିମ।
ପୁରା ପଛକୁ ପୁରା ଗେଟ୍ଟା ଦେଖା, ପୁରା ପଛକୁ ଯେମିତି।
ଦେଇଦବ।
ଆଇସ୍କ୍ରିମ୍ ବାଲା ଟିକେ ସାଇଡ୍ କର, ଟିକେ ସାଇଡ୍ କର, ଭିଡ଼ିଓ ହେଉଛି, ଭିଡ଼ିଓ ହେଉଛି।
ବାବୁ, ଆଉ ଆଇସ୍କ୍ରିମ ପଇସା ଦେଇଦବ। ହଁ, ଭିଡ଼ିଓ ହେଲା ବା।
ଦେଖାଯାଉଛି ନା ଫୁଲ୍ ଗେଟ୍ଟା?
ନା, ଅନେକ ଡେଲି ଭିଡ଼ିଓ ଛାଡୁଛି।
ଆଇସ୍କ୍ରିମ୍ ବାଲା ଗଲା ପରେ ପୁଣି ଭିଡ଼ିଓ ହବ। ଏଇପଟେ ଦେଖା, ଯୋଉ ଆମେ ଯାଇଥିଲୁ ଭାଇ ଏଠିକି, କୋଉଠି ଯୋଉ ଡ୍ୟାନ୍ସ କରିବାକୁ ଯାଇଥିଲୁ ଆମେ, ଏଇ ଏରିଆ ଜାଗା ଏଇଭଳିଆ ହେଇଥିଲା, ଗୋଟେ ପାଣି ବହୁଥିଲା, ସେଠି ସବୁ ଫଟୋ ଉଠଉଥିଲେ। ମୋର ଏଣ୍ଡରେ ଯେ ଦେଖିଥିବେ ଭିଡ଼ିଓଟା, ମ୍ୟାରେଜ୍ ଭିଡ଼ିଓଟା ଏଣ୍ଡରେ ଥିବ ଏଟା।
ତୁ ଯା, ଏଠି ମୁଁ କହୁଛି ଦେଇଦେ ଫୋନ ଆଉ ଦାଣ୍ଡରେ। ତୁ ଯାଉନୁ ଦାଣ୍ଡକୁ, ଚାଲ ଦେଇଦେବି।
ଏବେ ଏଇ ଜିନିଷଟା ଏଇଠି ଅଛି ମାନେ ଏଇଠି ସମସ୍ତେ ଫଟୋ ଉଠେଇବା ଦରକାର ଆମର।
କହିବୁ ଫୋନ କରି ଦେଇଦେବି। ଫୋନ କର, ମୋର ଫେର ଆସିବି।
ସେଠି ମୁଁ ଟୋଟାଲ ଫଟୋ ଉଠେନି, ଖାଲି ଭିଡ଼ିଓଟା କରିଥିଲି।
ହଁ।
ଏଇଟା ମୋର ରହିଲେ ଆଉ ରିସେପସନ୍ ସେରିମନି। ଏବେ ଦେଖିଥିବେ ଆପଣମାନେ, ଆଉ ପଛରେ ଦେଖିବେ, ପୁଣି ଦେଖିବେ ଲାଷ୍ଟ ଏଣ୍ଡଟା ଦେଖିବେ। ଏକରେ ସବୁ ଫଟୋ ଫଟୋ ଲାଗିଛି। ଇଲେକ୍ଟ୍ରିକ୍ ନା କରେଣ୍ଟ ମାରିବ କ'ଣ କେମିତି? ଏଇଟା କତିରେ ଦେଖିନି, ଦେଖିଦିଅନ୍ତୁ, ଯିଏ ନ ଦେଖିଥିବେ ଦେଖିଦିଅନ୍ତୁ ଏଇଟାକୁ। ଏଇଟା ଯେଉଁ ମୋଟରଟା, ଏବାରେ ପାଣି ଯିବ, ପୁଣି ଏଠି ପଡ଼ିବ, ପୁଣି ପାଣି ଉଠିବ ତାର କେମିତି ଆଉ କିରେ ଯାହା ହଉଛି। ବୁଲୁ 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 ଭାଇ, ପୁଣି ଏଣ୍ଟ୍ରିଟା ଦେଖିଦିଅ, ମାନେ ଏଣ୍ଟ୍ରିଟା ପଶିବ କି ନାହିଁ, ମାଛ ବେପାରୀ ସବୁ ଆସିବେ। ମୁଁ ବା ସବୁ ଜାଣିଦେବି। ଏଠି ପୁରା ଗଣେଶ ଜି ଅଛନ୍ତି, ପୁରା ଗଣେଶ ଜି। ଏଇ ଲାଇଟ୍ଟା ଜଳିଲେ ପୁରା ଆହୁରି ପୁରା ଦେଖାହେବ। ପୁଣି ରାତିରେ ଦେଖିବା। ଆଉ ରାତିରେ ଟ୍ରେନ୍ଟା ଲାଇଟ୍ ଫାଇଟ୍ ହେଇଥିଲା ତ ରାତିରେ ଭଲ ଦେଖାହେବ। କେବଳ ଭାଇ ଭିଡ଼ିଓଟା କରିବା ପାଇଁ ମାଇକ୍ଟା ମୁଁ ବନ୍ଦ କରିଛି। ପୁରା ସିଆଡ଼ୁ ପର୍ଯ୍ୟନ୍ତ ମରା ହେଇଛି ଟେଣ୍ଟ, ହେଲେ ରାତିରେ କେତେବେଳେ ଦେଖା ଦେଖା ନା, ସେଠି କିଛି ଏତେ ଆବଶ୍ୟକ ନାହିଁ। ସେଇଟା ମାନେ କ'ଣ ମୁଁ ବୁଝିପାରୁନି, ଏଇଟା ଯେଉଁ କ'ଣ ମାନେ ଏଇଟା କ'ଣ ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଯେଉଁ କୁହନ୍ତି,
ଷ୍ଟାର୍ଟର ଆଇଟମ୍ ବା ରହିବ ଏଇଠି। ଷ୍ଟାର୍ଟର ଆଇଟମ୍ ମାନେ ଫାଷ୍ଟ ଯେତେବେଳେ ନା ଆସିବେ, ଯେତେବେଳେ ଖାଇବେ, ଯେଉଁ ଚାଟ୍ ହଉ କି ମକା ହଉ, ସେ ଆଇଟମ୍ ଗୁଡ଼ା ଏଇଠି ରହିବ।
ଏଇଠି ସେଇ ଜିନିଷଟା ମୁଁ ସେଇଟା ଜାଣିନି। ଏଇଟା ଯେଉଁ କ'ଣ ଖାଇବାକୁ ଏଇଠି ତ ରହିଲା।
ଡାଇନିଂ ହଲ୍।
ମୁଁ ଏଠି ପୁଣି ତ ଦେଖିଦେବା। ଏଇଟା ରହିଲା ଭାଇ, ହେଉଛି ଯେଉଁ ବସନ୍ତି, ସେଇଟା କ'ଣ କୁହନ୍ତି, ଷ୍ଟେଜ୍ଟା।
ଷ୍ଟେଜ୍।
ଏଟା ରହିଲା ଏଣ୍ଟ୍ରି ପଏଣ୍ଟଟା, ଗେଟ୍ ଆଡ଼େ ଯେଉଁ ଆଇଲେ ଏଣ୍ଟ୍ରି ପଏଣ୍ଟ। ସେଠି ହେଲା ସାଇକେଲ ଫଟୋ ଉଠିବ। ତାପରେ ଏଠି ପୁଣି ହେଉଛି ବର କନ୍ୟା କତିରେ ଫଟୋ ଉଠିବ। ତାପରେ ସିଧା ଆସିବ ଏଇ ଜାଗାଟାକୁ ଉପରକୁ ଖାଇବାକୁ ହେଲା। ତମେ ଖାଇକି ଯାଇଥିବ, କିନ୍ତୁ ଭିଡ଼ିଓ କାଲି ଦେଖିବ। ଆଉ
ନାତି।
କିଛି ଏଇଭଳିଆ ମରା ହେଇଛି। ଏଠି କେତେ ଜଣଙ୍କ 30ଟା ଚିଆରି ପଡ଼ିଥିଲା କାଲି ଗଣୁଥିଲେ ଡାଇନିଂ, ତା ଦେହରେ କେତେଟା ଲୋକ ବସିବେ। ଆଉ ଏକଟଟା ହେଉଛି ଗେଷ୍ଟମାନଙ୍କ ପାଇଁ, ଗେଷ୍ଟମାନଙ୍କ ପାଇଁ ଏଟା। ଆଉ ସେକର ସାଇଡ଼୍ରେ ରୋଷେଇ ହେଉଛି। ମାନେ ମୋତେ ଲାଗୁଛି ଏଇଟା ପ୍ରଥମ ଥର ପାଇଁ ଧନ୍ତୁରି ଗାଁରେ ଏଇଭଳିଆ ସାଇଜ୍ ଟେଣ୍ଟଟା ହେଇଛି, ପ୍ରଥମ ଥର ପାଇଁ। ଏଠି ତ କେବଳ ମରା ହେଇନା ଏଇଭଳିଆ ମରା ହେଇନା, ପ୍ରଥମ ଥର ପାଇଁ ଆରମ୍ଭ ହେଲା ଏଇଭଳିଆ ଟେଣ୍ଟ। ଆଉ ସେକର ରହିଲା ମାଛ କଟା ସାଇଜ୍ ସରିଲାଣି କି ସରିନି, ସେଠି ଗନେ ଦେଖାହବ। ଆଉ ରୋଷେଇ ଆଇଟମଟା ସେଠି ଆଇଟମ୍ କ'ଣ ହେଇଛି ମୁଁ ଜାଣିନି, ଖାଇଲା ବେଳେ ଜଣାପଡ଼ିବ। କିନ୍ତୁ ଖାଲି ରୋଷେଇଆ ଟିକେ ବୁଲି ଆସିବା। ବ୍ଲଗ୍ରେ ନିହାତି ରହିବା ଦରକାର ରୋଷେଇଟା। ରୋଷେଇ ସିଷ୍ଟମଟା ଏଠି ଏଟା ସାଇଡ଼୍ ଛତୁ କଟା ହେଉଛି, ଏକରେ ପନିର ଛଣା ହେଉଛି, ବାକି ସିଆଡ଼ୁ ସିଆଡ଼ୁ ତାର ମାଛ, ଏଠି ଗୋଟେ ମାଛ ହେଇସାରିଲାଣି ଅଧା। ଏଠି ପନିର, ସେଠି ତାର ଗ୍ରାଇଣ୍ଡିଙ୍ଗ ହେଉଛି। ଏଇତ ସବୁ ଚାଲିଛି। ଆଉ ରୋଷେଇ ଶାଳରେ ଯାହା ହେବା କଥା। ମୁଁ ପନିର ଖଣ୍ଡେ ନେଇ ଆସିଛି। ହେଟା କ'ଣ ପନିର କ'ଣ
ନା, ସେଟା ତ ଠିକ କଥା ଲୋକ।
ପନିର ଖାଇଦେଉଛି ଭାଇ ରୋଷେଇ ଶାଳରେ। ଆହୁରି ପନିର କଟା ହେଉଛି, ଏତିକି କଟା ହେଇନି। ଇଏ ଟୋଟାଲ ପନିର କାଟି ପାରୁନି। ହେଇ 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 ଝିଅ ଆଣିଲା ପନିର।
ଯାଇଛି ବା ନନା।
ଏ ଚିଙ୍ଗୁଡ଼ିଟା ହେଇଗଲାଣି, ଚିଙ୍ଗୁଡ଼ି। ଏଟା ଖଟା, ଏଠି ଚିଙ୍ଗୁଡ଼ି, ସେଠି ମାଛ ଛଣା ସବୁ। ଏଇ ତ ସବୁ ଛଣା ଚାଲିଛି ଏଇଗୁଣା। ମାଛ କଟାକଟି ବୋଧେ ଅଧା ସରିଲାଣି, ଆଉ ଅଧା ଅଛି।
ଦେଖିବୁ।
ଏ କାଲିଠୁ ଭାଇ ପନିର କାଟିଲେଣି ସେ, କାଲିଠୁ ପନିର ପିଆଜ ମୁଁ ଦେଖୁଛି କାଟି ପାରୁନାହାନ୍ତି। ଏମିତିଆ ରୋଷେଇଆ।
ଆମେ ଏ ଫାଇଭ ଷ୍ଟାର ହୋଟେଲ ରୋଷିଆ, ଆମେ କଣ ଯାଇଚାରୁ?
ଫାଇଭ ଷ୍ଟାର ହୋଟେଲ ଦେଖ, ଏକରେ ଛଣ, ଏକରେ ବାଁସ ବୁଦା, ଏକରେ ଛଣ ବଦାରି, ଏଠି ଫାଇଭ ଷ୍ଟାର ରୋଷିଆ କାଟୁଛନ୍ତି। ଗରମ ଭାରି ହଉଛି ଭାଇ, ଭାଇ ଭାଇ, ଭାରି ଗରମ ହଉଛି। ମୁଁ ସେ ଇଏ କ'ଣ ହାପିଡେଣ୍ଟ ୱେବ୍ ଖାଉଛି। ଗରମ ହେଉଛି ଏଇଠି, ଭାବୁଛି ଟିକେ ଥଣ୍ଡା ପିଇକି। ଆଉ ଗୋଟେ ଜଣେ ପଳେଇଲା। ଥଣ୍ଡା ପିଇକି ଯେଉଁ ବେଦିରେ ବସିକି କ'ଣ ହୁଅନ୍ତି ବା, ବେଦିରେ ବସିକି କ'ଣ ତମେ ଜାଣିଥିବ, ରିସେପସନ୍ରେ ଯାହା ହୁଏ, ବେଦିରେ କ'ଣ ବସିକି ତା ଇଏ କରୁଥିଲେ। ଯାଇଥିଲି ଏଠିକି, କହିଲେ ଯା ଏଠି ଭିଡ଼ିଓ କରିବା ଉପରକୁ ଯାଉଥିଲି, ସେଠି କହିଲେ କ'ଣ ଯା ଟିକେ ଥଣ୍ଡା ଦେଇଦେଇ ଆସିବୁ। ଏଠି କିଏ ଜଣେ ଆଇଲେ ତାକୁ ଥଣ୍ଡା ଦେଇକି ଏଠି ବସି ମୁଁ ଟିକେ ପିଇମି, ମାନେ ମୁଁ ଟିକେ ଗେଷ୍ଟ ହେଇଯିବି ନା। ଏଇକ୍ଷଣା ଏଟା ଗୋଟେ କ'ଣ ଏକରୁ ବାହାରିଛି, ସେ ବାହାରୁ ଯାଉଛୁ। ଆଉ କେତେ ଟଙ୍କା ଭାଇ, ପଇସା ତ ପଇସା ହେ ତ ବଡ଼ି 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 ବାତେ ହେ, ଏଇଆ ନା?
ଏଟା କିନ୍ତୁ ମୋ ପଇସା ନୁହଁ ହେଲେ।
ଆଉ
ମୋ ପଇସା ଅଛି ଯେ ଦେଖେଇବି। ଗରିବ ମରିବ ଲୋକ, ପର୍ସ ସେଥିପାଇଁ ଧରିକି ବୁଲୁଛି ହେଲେ ପଇସା ଅଳ୍ପ ନାହିଁ।
ମୋଟି ଗରିବ ଲୋକ ବୋଲି ପର୍ସ ଫର୍ସ ଧରିକି ବୁଲୁଛ ନା କ'ଣ?
ଅଳ୍ପ କେତେ ଖଣ୍ଡ ଟଙ୍କା ଅଛି, 2-3 ଖଣ୍ଡ ଅଛି। ଖର୍ଚ୍ଚ ବର୍ଚ୍ଚ।
ମୋଟି ଚେନ୍ ମୋଟା ପଇସା ଦିଖା ଦେ କୋଇ ଇସକି ଜେସା। ତାପରେ କ'ଣ
ଏ ର, ଭିଜିଟ୍ କରନା ଯୋଉ।
ସମୁଦାୟ 1500 ଟଙ୍କା ଦେଖି ଦେଖଉ ଦେଇ ପର୍ସ ଧରି ବୁଲୁଛି। ବ୍ୟାଙ୍କ ଧରି ବୁଲିଆ ବ୍ୟାଙ୍କ।
ଏଇ ଯୋଉ
ଏଇ ଆଇଲା, ଏଇ ବ୍ୟସ୍ତ କାହିଁ ଗେଷ୍ଟ ବା।
ଗେଷ୍ଟଟା ମୁଁ କହୁନା ତମେ ଗେଷ୍ଟ।
ଏଇ ତ ଦେଖ ଭାଇ, ଗେଷ୍ଟ ଲୋକ ଏକରୁ ନେଇକି ଆଣି ଥଣ୍ଡା। ଗେଷ୍ଟ ମୁଁ ଖାଲିଟାରେ କହୁଛି ନା, ବିନା ଗେଷ୍ଟ ଥଣ୍ଡା। ଗୋଡ଼ ଉପରେ ଗୋଡ଼ ପକେଇ ପକା, ଏଟା ଏଲଭିଶ ଯାଦବ ଷ୍ଟାଇଲରେ ବସିବ ସବୁବେଳେ।
ବସିବା
ଏଇ ଦେଖ ଭାଇ, ଏଲଭିଶ ଯାଦବ ଷ୍ଟାଇଲରେ ସବୁବେଳେ ବସିବାକୁ ପଡ଼ିବ।
ଆଉ ତାହେଲେ ଖାଲି ଚଦରଟା ଆଣିବାକୁ ପଡ଼ିବ।
ହଁ, ଚଦର କ'ଣ ଏଇ ଗାମିଛା।
ନିଜେ ଗଡ଼େଇ ଦିଅ।
ଗେଷ୍ଟ ଆମେ ନିଜେ ଗଡ଼େଇ ଦେବୁ।
ଏ ହେ ହଉ ଦେ, ଆମ ନିଜ ଘର ତ, ଆଉ କ'ଣ କରିବା।
ତ ଦେ।
ମାନେ ବେତାଳ ଯାଉଛି। କିନ୍ତୁ ଏଇ ଜାଗା ଉପରେ କିନ୍ତୁ ଗୋଟେ ଥମ୍ସଅପ୍ ଥିବା ଦରକାର ନୁହଁ ନା? ଥମ୍ସଅପ୍ ହେଇଦିନ ତମେ ଜାଣିପାରୁନା ବୋଧେ।
ତତେ ନା ଆଗେ।
ଟିକେ ହେଉଛି ମାନେ ଆଲକୋହଲ ଟିକେ ହେଉଛି 90-75% ଅଛି, 90-75।
ହଁ, ଚଏସ୍ ନା ଆଗେ?
ଚଏସ୍ ନା ଚେସ୍
ଯୋଉ ଟିକେ କହିଲେ ତୁ ସେତିକି ବି।
ବେତାଳ ହେଇଯାଉଛି। ମାଇକି ଫାଇକି କ'ଣ ଆଣିବେ ଏଠି? ଦେଖିନୁ, ଦେଖିଲୁ ନା? କ'ଣ କରିବା ପୁଣି ମୁଁ ଦେଖାଉନି ଯେ। ଜାନ ଖୋଲିଦେବୁ, ଖୋଲିଦେବୁ ଯା, ଖୋଲିଦେବୁ ଯା। କ'ଣ ନା କ'ଣ ହାତ ଜଳିଯିବ? କେତେବେଳେ ଆଇଲୁ? ଏବେ ହେଉଛି କ'ଣ ନା ଯେଉଁ ଜିନିଷପତ୍ର ପଳେଇ ଆଇଲା, କାଠ ଚିଆରି ପଲଙ୍କ, ରୋଷିଆ ବି ଏଠି ପଳେଇ ଆଇଲେଣି ବୋହିବାକୁ।
ରୋଷେଇଆ କଣ?
ଆଉ ଜୋଇଁ ପୁଅ ଏଠି ଗୁପଚୁପ ବି ଟିକେ ଟିକେ କାମ ହେଲାଣି। କେତେ ବଡ଼ ଚେୟାରଟେ ଧରିପାରିବା ନା ଆମେ? ହୀରାଲାଲ ଧରିକି ନେଉଛି।
ଦେ ଦେ। ଆଗ ଟିକେ ଥକା ମତେ ଏଇଟା କଣ?
ଇଏ କ'ଣ ଭାଇ, ତମେ ଏମିତି ବାଟରେ ବସ, ଗଦି ପଡ଼ିନି। ତାହେଲେ ଚାଲ, ଏଇଠି ବଢ଼ିଆ ଦେଖାଯାଉଥିବ ଫଟୋ ଉଠେଇ। ଏଇଟା ଦେଖିଦେ ଭାଇ, ଏବେ ଟିକେ ପଛରେ ଦେଖିବ।
ମିଠା ବୋଧେ ଆଣିଲ ତମେ।
ମୋବାଇଲ ନା, ଥାଉ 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 ଥାଉ। I I I, ପାଟି କରିବ କିଏ? ଏବେ ନାଇଁ ଭାବେ ପଳେଇଲାଣି ଏଠି। ତୁମେ ଲସ୍ କଲ ଏଠି।
ଇଏ ତ ଶୁଣି ଦେଇଛି ଆମେ ଖାଇମୁ ବୋଲି ଆଉ।
ହଁ, ଆକ୍ଚୁଆଲି ଆମେ କଦଳୀ ଖାଇବାର ପ୍ଲାନିଂ ଥିଲା, କିନ୍ତୁ କଦଳୀ ଆମେ ଆଇଲା ବେଳକୁ ପୁଣି କିଏ ନେଇସାରିଲାଣି ପଦାରୁ। ବହୁତ କଷ୍ଟ, ଏତେ କଷ୍ଟ।
ଅନ୍ତରକା ଏଇ ଯୋଉ ଆଇସ୍କ୍ରିମ୍ ବାଲା ତା କୁଆଡ଼େ ହେଲା କି?
ଚୋରି ହେଇଗଲା।
ଆସିଛି ମୁଁ।
ସରିଗଲା ନା ଆଉ
ତୋର ଗୋଟେ କାମ ହେଇଯାନ୍ତା ମୁଁ ଭାବୁଛି ନା ସୋନୁ ନୁହେଁ ଇଏ ବବୁଲୁ, ତୋର ଗୋଟେ କାମ ହେଇଯାନ୍ତା ମୁଁ ଭାବୁଛି, ତୁ କରିବାକୁ ପଡ଼ନ୍ତାନି କାମ। ମୋ ଗାଡ଼ିଟା ନେଇକି ଯିବୁ କି ଆମ ଘର କତିକି ଟିକେ?
ରଖିଦେଇ ଆସିବି।
ନା ଆଉ ଏ ମୋ ଜାରା ହେଲାଣି, ମୋ ପୁଅଟା ଟିକେ ଆସିବ। ତୁ କାମ ହଟିବୁନି, ମୋ ଗାଡ଼ିଟା ନେଇକି ଚାଲ, ମୁଁ କହିବି ସୋନୁ ବବୁଲୁ ଯାଇଛି ଏଠିକି।
ଲସ୍ କରିଦେଲ ମୋର। ଭାଇ ଆମର ଲସ୍ କରୁଛନ୍ତି ସବୁବେଳେ।
ସେଇ ଅଛି କୋଉଠି କାନି ଗାଡ଼ି ଏଇ ଯୋଉ ଅନଲୋଡ।
ଗଣେଶ ଜି ଦେଖ କଳା ଜଳୁଛି। ଲାଇଟିଂ ପରେ ଦେଖ ଭାଇ କିଭଳିଆ ଗେଟ୍ଟା ହେଇଛି। ହଲୁଛି ମୋବାଇଲଟା ଦେଖ। ଫାଷ୍ଟ ଭାଇ ଗଣେଶ ସିଲୁ, ତୁ ଆଗରେ ଏ ବାବନ ଗଣେଶଙ୍କ କତିରେ ପୁରା ଜୁହାର ହେବ। ସତ ସତିକା ଜୁହାର ପାଠ ହେଇଥାନ୍ତା, ମିଛି ମିଛିଆ ଜୁହାର ହେଉଛନ୍ତି ପାଠ ହଉନି। ଗଣେଶ ସବୁ ଆସିବ ଜୁହାର ହେଇକି ଯିବ ହେଲା। ହଁ, ଜୁହାର ଦେଲେ ମେଚେ ଖାଇବ, ନହେଲେ ଅଳ୍ପ ଖାଇବ। ହଁ।
ଏଇଠି ଠିଆ ହେଇ ଖାଲି ଜୁହାର ଏମିତି ଯିଏ ଆସିବ ସିଏ ଭାବିବ ଏଇଠି ଜୁହାର ହୁଅନ୍ତି ନା କଣ।
ହଁ।
ମତେ ଦେଖନ୍ତୁ। ହ୍ୟାଲୋ।
ଲାଗିବ, ବ୍ୟସ୍ତ କାଇଁ?
ବୁଲିକି ଆସିବି।
ଏଇଠି ଭାଇ ଆମରି ଲାଗି ସେକଟେ ସୋନୁଆ ଲାଗିଥିଲା, ଏଠି ଲାଗିନି। ଲାଇଟିଂ ପରେ ଭାଇ ଦେଖ କିଛି ଏଇଭଳିଆ ଦେଖାଯାଉଛି।
ଯାଇନଥିଲେ ଦେଖିଦେବ ନା।
ଏଇ ରେ।
ବାହାଘର ଇଏ ନାହିଁ।
କଣ?
ହାର୍ଡ।
ଆଉ କଣ କିଛି ହଉନି ବାହାଘର ହେଇକି ଆଉ ଟିକେ ପରେ ବାଜିବ ନା ଆଉ।
ବାହାଘର ନାହିଁ।
ଇରେ ଇରେ ଇରେ। ତା ମେନ୍ ଜିନିଷ ଦେଖିବୁ ନା। ଇଲେ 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 ଇଲେ। ଆ ଦର୍ଶକ ମେଚେ ଏଠି, ଖାଲି ମୋ ମୋବାଇଲ ନିଏ ତମେ ନିଏ, ସବୁ ଏଠି ଦର୍ଶକ।
ଜୁମ୍ କର।
ଜୁମ୍ ହବ, ବ୍ୟସ୍ତ କାହିଁ ହଉଛୁ?
ତତେ ମୁଁ ଦେଖିଛି, ତୁ କେମିତି?
ଏ କେତେ ଲୋକରେ, ଟିକେ ଅଳପ ଦିଅ, ଟିକେ ଆଖି ମୁଜିକି ଦବ, ଦେଖିକି ଦବ। ଭାଇ ମୁଁ ଷ୍ଟେଜକୁ ଯାଇନି।
କହିମି କାଲି ସକାଳେ ଯାଇ ଫଟୋ।
ହଁ, ମୁଁ ଷ୍ଟେଜକୁ ଯାଇନି, ଡାଇରେକ୍ଟ ଆସି ଖାଉଛି ହେଲା କି। ମୋର ସାଧା ଉପରେ ଯାହା ହେଇଛି ସେଇଟା ଦେଖେଇ ଦେଉଛି ଆପଣମାନଙ୍କୁ। ଖାଇସାରିକି ବୋଧେ ଆମର ଯେଉଁ 10 ଭାଇ ଜଣ ଅଛନ୍ତି ଷ୍ଟେଜ ଉପରକୁ ଯିବେ, ଗଲେ ଦେଖିଦେବ ତମେ ଭିଡ଼ିଓ। ଆଉ ଏଇଟା ରହିଲା କ'ଣ? ଏଇଟା ରହିଲା ଛତୁ, ଆଉ ଏଇଟା ରହିଲା ହେଉଛି ଫିଙ୍ଗର ଚିପ୍ସ, ଏଇଟା ରହିଲା ପନିର ମେଣ୍ଟାଲ ପନିର, ଏତିକ।
ସବୁ ଆସିବନି କେହି ଭାଇ, ପଛ ଆଡ଼େ କିଏ ଗୋଲାପ ଟେକୁଛ?
ଫୁଟି ଯାଇ, ହଁ ଫୁଟିଗଲା ବା। କଣ କଲେ ବାବାରେ, ଏଇ ଫୁଟିଲା, ଏଇ ଫୁଟିଲା, ଫୁଟିଛି ଫୁଟିଛି ଫୁଟିଛି। ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅ ହେଲା। ବହୁତ ହେଇଗଲା ଭିଡ଼ିଓ, ଆସିକି ହେଲାଣି 12ଟା। ଶୋଇକି ପୁଣି କାଲିକି ଉଠିଲା ବେଳକୁ, କାଲିକି ଉଠିବିନି ଆଉ। ଯେତେ ଶୋଇନି କ'ଣ, ସକାଳୁ ତ ଆପା ନିଦ ଭାଙ୍ଗି ଯାଉଛି, ଆଉ ନିଦ ଭାଙ୍ଗି ଯାଉଛି, ଆପା ଆପେ ନିଦ ଭାଙ୍ଗି ଯାଉଛି, ଏକ ମାରିଛି ନିଦ ଭାଙ୍ଗି ଯାଉଛି।
ହଉ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅ। ଦେଖିବା, ଆଖି ଆଉ ନାହିଁ, ନିଦରେ ଶୋଇପାରିଲାଣି ଆଖି, କେବଳ ମୁଁ ଶୋଇବା ବାକି ରହିଛି। ଆଉ ଗୁଡ଼୍ ନାଇଟ୍।